ଭଗବାନ କି, ହର ମହାଦେବ କି, ହର ହର ମହାଦେବ କି, ଭୀମାଶଙ୍କର ମହାଦେବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମ ସଂକୀର୍ତ୍ତନ କି ହର ହର ମହାଦେବ କି ଭୀମାଶଙ୍କର ମହାଦେବ କି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ କି ତ ପ୍ରିୟ ଭକ୍ତବନ୍ଧୁ, ଆପଣମାନଙ୍କୁ ଆମେ ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିଛୁ।
ଜୟ। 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 ଜୟ।
ଆଜି ଆମେ ଉପସ୍ଥିତ ଅଛୁ ଭୀମାଶଙ୍କରରେ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ହେଉଛନ୍ତି ଷଷ୍ଠ ଜ୍ୟୋତିର୍ଲିଙ୍ଗ, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ତ ଆପଣମାନେ ଦେଖିବେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଘଞ୍ଚ ଜଙ୍ଗଲ, ଚାରିପଟେ ପ୍ରକୃତିର ସୌନ୍ଦର୍ଯ୍ୟମୟ ପରିବେଶ। ଭୀମାଶଙ୍କରର ଚତୁଃପାର୍ଶ୍ୱରେ ଦେଖିବେ ପ୍ରାକୃତିକ ପରିବେଶ, ସୌନ୍ଦର୍ଯ୍ୟମୟ ପରିବେଶ ଭରି ରହିଛି। ଚାରିଆଡ଼େ ପାହାଡ଼ ପର୍ବତ ଘରା ଘଞ୍ଚ ଜଙ୍ଗଲ। ଇଏ ଯେଉଁ ଜଙ୍ଗଲ ଅଛି, ଏଠି ଭୀମାଶଙ୍କର ସ୍ୱୟଂ ପ୍ରକଟିତ ହେଇଥିଲେ। ଏଠି ସ୍ୱୟଂ ଶିବଜୀ ଭୀମାଶଙ୍କର ରୂପରେ ସ୍ୱୟଂ ପ୍ରକଟିତ ହେଇଥିଲେ। ଏହାର ମାହାତ୍ମ୍ୟ ହେଉଛି ଯେ ଯେତେବେଳେ ଭଗବାନ ରାମଚନ୍ଦ୍ର ଦ୍ୱାପର ଯୁଗରେ ଜାଣିଥିବେ, ସୀତାକୁ ରାବଣ କ'ଣ କଲା, ଚୋରି କରିକି ନେଇଗଲା। ତାପରେ ଭଗବାନ ରାମଚନ୍ଦ୍ର ସେତୁ ବନ୍ଧନ କଲେ। ଆପଣମାନେ ସବୁ ଯିଏ ଯାଇଥିବେ, ରାମେଶ୍ୱର ଦର୍ଶନ କରିଥିବେ। ଧନୁଷ କୋଟି ଅଛି, ଧନୁଷ କୋଟି ପରେ ପରେ ରାମ ସେତୁ ଅଛନ୍ତି। ତ ସେଠୁ ରାମ ସେତୁ ରାମଚନ୍ଦ୍ର ତାଙ୍କର ବାନର ସେନା ସହ ଲଙ୍କାରେ ପ୍ରବେଶ କଲେ। ତତ୍ପରେ ଯୁଦ୍ଧ ହେଲା, ଭୀଷଣ ଯୁଦ୍ଧ, ଘୋର ଯୁଦ୍ଧ ହେଲା। ଏଠୁ ଇନ୍ଦ୍ରଜିତ ମୃତ୍ୟୁବରଣ କଲା, କୁମ୍ଭକର୍ଣ୍ଣ ମୃତ୍ୟୁବରଣ କଲା, ରାବଣ ମଧ୍ୟ ମୃତ୍ୟୁବରଣ କଲା ଏବଂ ଲଙ୍କା ରାବଣ ରାଜତ୍ୱରୁ ମୁକ୍ତିପ୍ରାପ୍ତ ହେଲା। ସେ ଯେଉଁ ସେଠି କୁମ୍ଭକର୍ଣ୍ଣ ମରିଥିଲା, କୁମ୍ଭକର୍ଣ୍ଣଙ୍କର ପୁତ୍ର ଥିଲା। କୁମ୍ଭକର୍ଣ୍ଣ ଯେତେବେଳେ ମୃତ୍ୟୁବରଣ କରିଥିଲା, ତାର ସ୍ତ୍ରୀ ସେତେବେଳେ ଗର୍ଭବତୀ ଥିଲେ। ରାମାୟଣର ବର୍ଣ୍ଣନା ଅନୁସାରେ ସେ ଗର୍ଭବତୀ ଥିଲେ ଏବଂ ତାର ମୃତ୍ୟୁ ପରେ ତାଙ୍କର ପୁତ୍ର ଜନ୍ମ ହୋଇଥିଲେ। ତାଙ୍କ ପୁତ୍ରର ନାଁ ଥିଲା କ'ଣ? ଭୀମା। ଭୀମା ନାମକ ଅସୁର ଥିଲା। ସେ ଅସୁର ଗୋଟେ ରାକ୍ଷସ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭୀମା ଜାଣିଲା ଯେ ରାମଚନ୍ଦ୍ର ମୋର ପିତାଙ୍କୁ ହତ୍ୟା କରିଦେଇଛନ୍ତି, ସେତେବେଳେ ସେ ଅତ୍ୟନ୍ତ କ୍ରୋଧ ହେଇଗଲା, ବହୁତ କ୍ରୋଧିତ ହେଲା ଏବଂ ଶପଥ କଲା, ମୁଁ ସେ ରାମଚନ୍ଦ୍ରକୁ କ'ଣ କରିବି? ହତ୍ୟା କରିବି। ତେଣୁ ସେ ତପସ୍ୟା କଲା, ଘୋର ତପସ୍ୟା କଲା, ବହୁତ ତପସ୍ୟା କଲା, ଶକ୍ତି ପ୍ରାପ୍ତ ହେଲା। ବ୍ରହ୍ମା ତାକୁ ଖୁସିରେ କ'ଣ କଲେ? ବରଦାନ ଦେଲେ, ଯାହା ତୋର ବିଜୟ ହେଇଯାଉ। ବ୍ରହ୍ମା କ'ଣ କଲେ? ସମସ୍ତଙ୍କୁ ବରଦାନ, ରାବଣକୁ ବି ବରଦାନ ଦେଇଥିଲେ, ସମସ୍ତଙ୍କୁ ବର ଦେଇଦିଅନ୍ତି ବ୍ରହ୍ମା। ତେଣୁ ଭୀମାକୁ ମଧ୍ୟ ବର ଦେଲେ। ତାପରେ ବର ପ୍ରାପ୍ତ ହେଲା ପରେ ଅତ୍ୟନ୍ତ ଶକ୍ତିଶାଳୀ ହେଇଗଲା ଭୀମା ଏବଂ ସମସ୍ତ ଦେବତାମାନଙ୍କୁ ସେ କ'ଣ କଲା? ବହୁତ କଷ୍ଟ ଦେଲା, ଧାର୍ମିକମାନଙ୍କୁ କଷ୍ଟ ଦେଲା, ଯଜ୍ଞସ୍ଥଳ ନଷ୍ଟ କଲା। ଏପରି ଭାବରେ ସମସ୍ତ ଭକ୍ତମାନେ, ଶୈବ ଭକ୍ତ, ବିଷ୍ଣୁ ଭକ୍ତ, ବ୍ରାହ୍ମଣ ସମସ୍ତେ କଷ୍ଟପ୍ରାପ୍ତ ହେଲେ, ସମସ୍ତେ କଷ୍ଟ ପାଇଲେ। ତେଣୁ ସମସ୍ତେ କ'ଣ କଲେ? ଭଗବାନଙ୍କୁ ସ୍ମରଣ କଲେ, ଶିବଜୀଙ୍କୁ ସ୍ମରଣ କଲେ। ସମସ୍ତେ ଶିବଜୀଙ୍କୁ ସ୍ମରଣ କଲେ। ଶିବଜୀ କ'ଣ କଲେ? ଏ ସ୍ଥାନରୁ ପ୍ରକଟ ହେଇଥିଲେ। ଏ ସ୍ଥାନରୁ ପ୍ରକଟ ହେଲେ ଏବଂ ଭୀମା ଅସୁର ସହ ଘୋର ଯୁଦ୍ଧ ହେଇଥିଲା ଶିବଜୀଙ୍କର। ଅନେକ ଦିନ ଯୁଦ୍ଧ ହେଲା ପରେ ଭୀମା ରାକ୍ଷସକୁ ଶିବଜୀ କ'ଣ କରିଥିଲେ? ହତ୍ୟା କରିଥିଲେ। ତେଣୁ ଏ ସ୍ଥାନର ନାମ ହେଉଛି କ'ଣ? ଭୀମା। ଯେହେତୁ ଭୀମ ଅସୁର ନାମକ ଅସୁରକୁ ଏଠାରେ ବଧ କରିଥିଲେ, ତେଣୁ ଏ ସ୍ଥାନର ନାମ ହେଲା ଭୀମେଶ୍ୱର ବା ଭୀମାଶଙ୍କର ଯାହାକୁ କହୁଛନ୍ତି। ତେଣୁ ଭକ୍ତମାନେ ଯେତେବେଳେ ହତ୍ୟା ହେଇଗଲା ଅସୁର, ଭକ୍ତମାନେ ଶାନ୍ତିପ୍ରାପ୍ତ ହେଲେ, ଆନନ୍ଦିତ ହେଲେ, ଶିବଜୀଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଏଠାରେ ବିରାଜମାନ କରନ୍ତୁ। ତେଣୁ ଭକ୍ତମାନଙ୍କର କଥାକୁ ରକ୍ଷା କରି ଶିବଜୀ ଏଠାରେ କ'ଣ ପ୍ରତ୍ୟକ୍ଷ ଭାବରେ ବିରାଜମାନ କଲେ ଏବଂ ତାଙ୍କ ନାଁ ହେଲା ଭୀମାଶଙ୍କର। ତେଣୁ ସେ ଭୀମାଶଙ୍କରଙ୍କର ଚରଣ କମଳ ତଳେ ଆମେ ଆଜି ଆସି ପହଞ୍ଚିଛନ୍ତି, ଏ ସୌଭାଗ୍ୟର କଥା। ତେଣୁ ଆମେ ଦର୍ଶନ କରିବା ଭୀମାଶଙ୍କରଙ୍କୁ, ଅତ୍ୟନ୍ତ ଆନନ୍ଦମୟ ଦୃଶ୍ୟ। ତେଣୁ ଦର୍ଶନ କରି ଯିବା ପୂର୍ବରୁ ଭକ୍ତମାନେ ଦେଖନ୍ତୁ।
60 କିଲୋମିଟର ଦୂର ବର୍ତ୍ତମାନ ବସ୍ ଜର୍ଣ୍ଣି କରି ଆସିଛନ୍ତି ସୌନ୍ଦର୍ଯ୍ୟମୟ ଘାଟି ରାସ୍ତାରେ। ତ ଆମେ କିଛି ଅନୁଭୂତି ନେବା ଜଣେ ଜଣେ ଭକ୍ତର, ତାପରେ ଆମେ ଦର୍ଶନ କରିବା, ଦର୍ଶନ ପରେ ଦର୍ଶନର ଅନୁଭୂତି ନେବା। ଆମ ପାଖରେ ଅଛନ୍ତି ଆମର ପ୍ରଭୁ ଜଣେ ଅଛନ୍ତି, ଅକ୍ଷୟ ନାୟକ ପ୍ରଭୁ, କଟକରୁ ଆସିଛନ୍ତି। ତାଙ୍କୁ ପଚାରିବା ଯେଉଁ ବସ୍ ଜର୍ଣ୍ଣି କଲେ ତାଙ୍କୁ କେମିତି ଲାଗିଲା।
ନମସ୍କାର, ନମ ଶିବାୟ। କଟକରୁ ଆସିଲା ପରେ, କଟକରୁ ତ ଆସିଲୁ, ଏଇ ଜାଗାଟା କ'ଣ?
ଭୀମାଶଙ୍କର।
ନାଇଁ,
ମଞ୍ଚୁର।
ମଞ୍ଚୁରୁ ଯେଉଁ ଆସିଲୁ, ଆମେ ଯାଇଥିଲୁ ବଦ୍ରିନାଥ, କେଦାରନାଥ, ସେଇ ଯେଉଁ ଘାଟି ରାସ୍ତା ଯେମିତି, ଏଠି ଆସିଲା ପରେ ସେଟା ମିନି ଘାଟି ସାଙ୍ଗରେ ସମାନ। ମଝିରେ ମଝିରେ ଯେଉଁ ଟର୍ଣ୍ଣିଂ, ବସ୍ ଟର୍ଣ୍ଣିଂ କରୁଥାଏ ଏବଂ ସାଇଡ଼ର ଯେଉଁ ସୌନ୍ଦର୍ଯ୍ୟ ବନାନୀ, ତାକୁ ଦେଖିକିରି ମନ୍ତ୍ରମୁଗ୍ଧ ହେଇଗଲା ଭଳି ଲାଗିଲା। ଏବଂ ଏଠି ଆସି ପହଞ୍ଚିଲା ପରେ ଇଏ ଆହୁରି ସେ ଅନନ୍ୟ, ମାନେ ପୁଲକିତ ଏମିତି ହେଇଯାଉଛି, ତାକୁ ଅବର୍ଣ୍ଣନୀୟ। ତେଣୁ ଦର୍ଶନ କଲା ପରେ କ'ଣ ହେବ ସେଟା ମାନେ ଆପଣମାନେ ଜାଣିପାରୁଥିବେ ଯେ ଭୀମାଶଙ୍କରଙ୍କୁ ଦର୍ଶନ କଲା ପରେ।
ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଉତ୍ସାହିତ ଅଛନ୍ତି ଯେ ଘାଟି ରାସ୍ତାରେ ମଧ୍ୟ ସେମାନେ ଆନନ୍ଦ ପ୍ରାପ୍ତ ହୋଇଛନ୍ତି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଯେ ଆମେ ଭକ୍ତଙ୍କ ପାଖକୁ ଯିବା। ପ୍ରଭୁ, ଆପଣଙ୍କ ନାଁଟା?
ମୁଁ ବୃନ୍ଦାବନ ସାହୁ।
ବୃନ୍ଦାବନ ସାହୁ ପ୍ରଭୁ ଅଛନ୍ତି। ଦେଖନ୍ତୁ ବୃନ୍ଦାବନ ସାହୁ ପ୍ରଭୁଙ୍କର ଅନୁଭୂତି କ'ଣ ଆମେ କହିବା।
ମୁଁ ତ ଏଇ ଜାଗାକୁ ଆସିନଥିଲି ଆଗରୁ। ଅତ୍ୟନ୍ତ ମନୋରମ। ଆଉ ଯେଉଁ ଘାଟି ରାସ୍ତାରେ ଏତେ ବାଟ ବୁଲିକି ଆସିଲୁ, ଅତି ଖୁସି ଲାଗୁଛି। ଆଧ୍ୟାତ୍ମିକ ପରିବେଶ ଭଲ ଲାଗୁଛି।
ଠିକ୍ ଅଛି, ଦେଖନ୍ତୁ ଭକ୍ତମାନେ ବର୍ତ୍ତମାନ କିପରି ଭାବରେ ଏକ୍ସାଇଟେଡ୍ ଅଛନ୍ତି ଭକ୍ତମାନେ ବର୍ତ୍ତମାନ ବସ୍ ଜର୍ଣ୍ଣି କରିକିରି, ଏବଂ ଆମେ ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ welcome, ଆମ ସାଥିରେ ରୁହନ୍ତୁ ଯୋଡ଼ି ହେଇ ଏବଂ ଭୀମାଶଙ୍କର ଦର୍ଶନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। ଦେଖନ୍ତୁ ପ୍ରିୟ ଭକ୍ତବନ୍ଧୁମାନେ, ଆମର ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଏଠୁ ଆମର ପାହାଚ ଆରମ୍ଭ ହେଉଛି। ଏଠି ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଠାରେ ପୂର୍ବରୁ ଗୋଟେ ଗେଟ୍ ଥିଲା, କିନ୍ତୁ ବର୍ତ୍ତମାନ ଗେଟ୍କୁ ଭଙ୍ଗାଯାଇଛି ଏବଂ ନୂତନ ଗେଟ୍ ସେଠାରେ ପ୍ରତିଷ୍ଠା କରାଯିବ ଏବଂ ୟାକୁ ନବକରଣ କରାଯାଉଛି ବର୍ତ୍ତମାନ ସୁନ୍ଦର ଭାବରେ। ଏବଂ ଏସବୁ ପାହାଚ ଅଛି, ଆମେ ପାହାଚରେ ବର୍ତ୍ତମାନ ଯିବୁ। ଅତ୍ୟନ୍ତ ଯାହାକୁ କହନ୍ତି ସୌନ୍ଦର୍ଯ୍ୟମୟ ରମଣୀୟ ପରିବେଶ ଏଠାରେ ଅଛି। ଆମେ ଯେଉଁ ଗ୍ରାମ ସହରର ପରିବେଶ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହଁ, ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦ ଦେବ। ତ ଏପରି ଭାବରେ ଆମେ ଆଗକୁ ଯିବା ଏବଂ ଦର୍ଶନ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
ଦେଖନ୍ତୁ, ଆମେ ବର୍ତ୍ତମାନ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ ସିଡ଼ିରେ ଭକ୍ତମାନେ ଆମର ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି। ଇଏ ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଜାଗା ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ସ୍ୱୟଂ ଶିବଜୀ ନିଜେ ଏଠି ପ୍ରକଟିତ ହୋଇଛନ୍ତି। ଦେଖନ୍ତୁ, ଭକ୍ତମାନେ କେତେ ସୁନ୍ଦର ଭାବରେ ଲାଇନରେ ଚାଲି ଚାଲି ଯାଉଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram Ram Ram.